ଏସିଆ କପ୍ ସୁପର ଫୋର୍ରେ ଭାରତ ଗତକାଲି ହଂକଂକୁ 40 ରନ୍ରେ ହରାଇ ଗ୍ରୁପ୍ ଏରୁ ପ୍ରଥମ ଦଳ ଭାବରେ ସୁପର ଫୋର୍କୁ ଯାଇଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲିଙ୍କ ବିସ୍ଫୋରକ ଇନିଂସ ବଳରେ ଭାରତ ବିଜୟୀ ହୋଇଛି। ଟସ୍ ଜିତି ହଂକଂ ଭାରତକୁ ବ୍ୟାଟିଂ ଛାଡ଼ିଥିଲା। ଆରମ୍ଭରୁ ଧୀମା ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା 13 ବଲ୍ରୁ 21 ଏବଂ ଲୋକେଶ ରାହୁଲ 39 ବଲ୍ରୁ 36 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଖେଳିଥିଲେ ଧୁଆନ୍ଧାର ଇନିଂସ। ଫର୍ମକୁ ଫେରିଛନ୍ତି କୋହଲି। ସେ 44 ବଲ୍ରେ 59 ରନ୍ କରି ଅପରାଜିତ ରହିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଚୌକା ଏବଂ ଛକା ବର୍ଷା ହୋଇଥିଲା। ସେ 26 ବଲ୍ରୁ ବିସ୍ଫୋରକ 68 ରନ୍ କରି not out ଥିଲେ। ଦୁହେଁ ଶେଷ 7 ଓଭରରେ 98 ରନ୍ ଯୋଡ଼ିଥିଲେ। ଫଳରେ ହଂକଂ ଆଗରେ 193 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ଜବାବରେ ହଂକଂ ବି ଭଲ ଖେଳିଥିଲା। ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 152 ରନ୍ କରିଥିଲା। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 40 ରନ୍ରେ ହରାଇଛି ଦ୍ୱିତୀୟ ମ୍ୟାଚ୍ରେ ହଂକଂକୁ ଭାରତ ଏବଂ ଯଦି ଆମେ ଖେଳାଳିଙ୍କ ପ୍ରଦର୍ଶନ କଥା ଦେଖିବା, ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ଧୁଆନ୍ଧାର ଇନିଂସ ଖେଳିଛନ୍ତି ଏବଂ ସବୁଠୁ ବଡ଼ କଥା, ବିରାଟ କୋହଲିଙ୍କ ଉପରେ ତାଙ୍କ ଫ୍ୟାନଙ୍କର ସବୁବେଳେ ନଜର ରହିଥାଏ ଏବଂ ଫର୍ମକୁ ପୁଣି ଫେରିଛନ୍ତି ଆମେ କହିପାରିବା ବିରାଟ କୋହଲି। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ବହୁତ ବଡ ଉପଲବ୍ଧି ହେଲା ବିରାଟ କୋହଲିଙ୍କର ଏଇ ମ୍ୟାଚରେ ଭଲ ବ୍ୟାଟିଂ। ପରପର ମାନେ ପାକିସ୍ତାନ ବିପକ୍ଷରେ ସେ 35 ରନ୍ କରିଥିଲେ। ଏଇ ମ୍ୟାଚରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ବିରାଟ କୋହଲିଙ୍କ ଭଳି ଖେଳାଳି, ଯାହାଙ୍କୁ ନେଇକି ବାରମ୍ବାର ଚର୍ଚ୍ଚା ରହିଥିଲା, ମିଡିଆରେ ଚର୍ଚ୍ଚା ରହୁଥିଲା, ଆଉ ସିଏ ବର୍ତ୍ତମାନ ଫର୍ମକୁ ଫେରିଛନ୍ତି, ଯୋଉଟା ଗୋଟେ ଭାରତୀୟ ଦଳ ପାଇଁ ଗୋଟେ ଶୁଭ ସଂକେତ। ଆଉ ଭାରତର ବ୍ୟାଟିଂ ଲାଇନ ପାଇଁ ସେ ଗୋଟେ ବଡ ଅବିଚ୍ଛେଦ୍ୟ ଅଙ୍ଗ ଆଉ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ସୂର୍ଯ୍ୟକୁମାର ଯାଦବ ସମ୍ପ୍ରତି ଟି20 ଫର୍ମାଟରେ ସବୁଠୁ ବେଷ୍ଟ ଫର୍ମରେ ଅଛନ୍ତି, ଯିଏକି ଗତକାଲି ଛଅଟି ଛକା ଏବଂ ଛଅଟି ଚୌକା ମାରିଥିଲେ, ବିସ୍ଫୋରକ ବ୍ୟାଟିଂରେ ପ୍ରଦର୍ଶନ କରିଥିଲେ। ତାଙ୍କରି ବ୍ୟାଟିଂକୁ ପାଥେୟ କରିକି ହିଁ ଭାରତ ଗୋଟେ ବଡ ଟୋଟାଲ କରିପାରିଥିଲା। ତେଣୁ ମୋଟାମୋଟି ଭାବରେ ଭାରତ ଯୋଉଭଳି ଭାବରେ ୱାର୍ଲଡ କପ୍ ପୂର୍ବରୁ ପରୀକ୍ଷା ନିରୀକ୍ଷା କରୁଛି, ଏଇଟା ଗୋଟେ ଗତକାଲିର ମ୍ୟାଚ୍ ସେଇ ପରୀକ୍ଷା ନିରୀକ୍ଷାର ଆଉ ଗୋଟେ ଇଏ ରହିଥିଲା। ଏବଂ ସବୁଠୁ ବଡ କଥା ହେଲା, ପୁଣି ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରିଛନ୍ତି ଫର୍ମର ସହିତ।
ଏହା ସହିତ ଶ୍ରୀଯୁକ୍ତ ବେହେରା, ଗ୍ରୁପ ଏରୁ ପ୍ରଥମ ଦଳ ଭାବରେ ସୁପର ଫୋରରେ ଭାରତ ପ୍ରବେଶ କରିଛି ଏସିଆ କପ୍ର। ତେଣୁ ଆଗକୁ କେତେ ଆହ୍ୱାନ ରହିବ ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ ଭାବରେ ଏଥର ଯୋଉ ଫର୍ମାଟ ରହିଛି, ଏଥର ଚାରିଟି ଯାକ ଦଳ ଯୋଉ ସୁପର ଫୋରରେ ପ୍ରବେଶ କଲେ, ଏଠି ଆଉ ସେମିଫାଇନାଲ ପାଇଁ ମନେକର ଆମର ୱାନ୍ ଦଳ ଗ୍ରୁପ ବି ର ଟୁ ଦଳ ସହିତ ଖେଳିବ, ସେଇ ଇଏ ନାହିଁ। ସମସ୍ତେ ସମସ୍ତଙ୍କ ସହିତ ମ୍ୟାଚ୍ ଖେଳିବେ। ତେଣୁ ସମସ୍ତଙ୍କ ପାଇଁ ସୁଯୋଗ ରହିଛି ଏବଂ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିଛି ଏବଂ ଗ୍ରୁପ ଏଇ ଯୋଉ ସୁପର ଫୋରରେ ଆଉ ମ୍ୟାଚ୍ ସେ ଖେଳିବାକୁ ପାଇବ, ଯୋଉଟା କି ବିଶ୍ୱକପ୍ ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ମ୍ୟାଚ୍ ପ୍ରାକ୍ଟିସ ହବ, that two ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।